ଆଜି ଅନୁରୋଧ କରୁଛି ଆମର ଅନୁଷ୍ଠାନ ସଭାପତି ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ, ଆମର ମୁଖ୍ୟ ସଂଯୋଜକ ନିକୁଞ୍ଜ ଭାଇ, ଆଜି ଆଉ ଆମ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପୃଷ୍ଟି ମହୋଦୟ, ଆମର ଅତିଥି, ଆମ ପ୍ରିୟର ଅତିଥି, ଆମମାନଙ୍କର ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା କନକ ମ୍ୟାଡ଼ାମ, ଆମର ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ ମହୋଦୟ ଦୟାକରି ମଞ୍ଚ ଉପରକୁ ଆସିବେ। ଆମେ ଗୋଟିଏ ମିନିଟ୍ 2 ମିନିଟ୍ ମଧ୍ୟରେ ଆମର ଆଜିର ଏ କାର୍ଯ୍ୟକ୍ରମକୁ ସାରିବା।
ଏଥିସହିତ ଅନୁରୋଧ କରୁଛୁ ଆମର ସ୍ଥାନୀୟ କାଉନସିଲର ସୁଶାନ୍ତ କୁମାର ଜେନା ଏବଂ ବିଶିଷ୍ଟ ସମାଜସେବୀ ଆମ ଖୋର୍ଦ୍ଧା ମହୋତ୍ସବ ପରିବାରର ସଦସ୍ୟ ଇତିଶ୍ରୀ ସାହୁ ମଧ୍ୟ ମଞ୍ଚ ଉପରେ ବସିବା ପାଇଁ କହିବେ। ସଙ୍ଗୀତ କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ କରିଦିଅ, 2 ମିନିଟ୍ ପାଇଁ, 2-4 ମିନିଟ୍ ସାରିବ। ଭଲ ରାମ ସଙ୍ଗୀତ ବସନ୍ତୁ। ଚାଲ ଚାଲ ଚାଲ, ସଙ୍ଗୀତ କାର୍ଯ୍ୟ ଆରମ୍ଭ କରିଦିଅ। ଧନ୍ୟବାଦ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ମାଟିର, ପାଇକ ମାଟିର ଜଣେ ଲଢ଼ିଆ ମହିୟସୀ ମହିଳା ଶ୍ରୀମତୀ କନକଲତା ମହାନ୍ତି ମହୋଦୟା, ଯିଏ ହେଉଛନ୍ତି ପୌରାଧ୍ୟକ୍ଷା ଖୋର୍ଦ୍ଧାର। ଏଥିସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧାର ପୂର୍ବତନ ବିଧାୟକ, ଆମର ସଭାପତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ ଏବଂ ଆମର ମୁଖ୍ୟ ସଂଯୋଜକ ନିକୁଞ୍ଜ ପଟ୍ଟନାୟକ ମହୋଦୟ, ବ୍ଲକର ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ ମହୋଦୟ, ସଞ୍ଜୟ ପଟ୍ଟନାୟକ ମହୋଦୟ ଏବଂ ଏହି ସ୍ଥାନର କାଉନସିଲର ସୁଶାନ୍ତ ଜେନା ମହୋଦୟ ଏବଂ ବିଶିଷ୍ଟ ସମାଜସେବୀ ଇତିଶ୍ରୀ ସାହୁ ମହୋଦୟ ଆଜିର ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମର ସଭାପତିକୁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ଅନୁରୋଧ କରୁଛି।
ବନ୍ଧୁଗଣ, ପ୍ରାୟତଃ ଆମମାନଙ୍କ ଭିତରେ ଆଉ କିଏ ଅଛନ୍ତି ବା ନ ଅଛନ୍ତି, ଯେଉଁ ଅତିଥିମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଆମେ ତାଙ୍କୁ ସମ୍ମାନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଉପମୁଖ୍ୟମନ୍ତ୍ରୀ ଆସିବାର ଥିଲା, ଅନିବାର୍ଯ୍ୟ କାରଣବଶତଃ ଆସିପାରିଲେନି। ବିଧାୟକ ବି ଆସିବାର ଥିଲା, ଆସିପାରିଲେନି। ଆମେ ସେଥିପାଇଁ ଅପେକ୍ଷା କରିଥିଲୁ, ଆପଣମାନଙ୍କୁ ଅପେକ୍ଷା କରେଇଥିଲୁ, ସେଥିପାଇଁ ଆପଣମାନେ ଆମକୁ କ୍ଷମା ଦେବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ଖୋର୍ଦ୍ଧା ପୌର ପରିଷଦର ଯିଏ ପୌରାଧ୍ୟକ୍ଷା କନକଲତା ମହାନ୍ତି ଆମକୁ ଦୁଇ ପଦ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଏଇ ଶୁଭରାତ୍ରିରେ ଖୋର୍ଦ୍ଧା ପୌର ପରିଷଦର ଇଏ ହାବେଳି ପଡ଼ିଆ, ଯେଉଁଟାକି ଆମର ଟାଉନ୍ ମଝିରେ ହିଁ ଅଛି, ଏବଂ ଆଜିର କାର୍ଯ୍ୟକ୍ରମଟି ଅତି ସୁନ୍ଦର କାର୍ଯ୍ୟକ୍ରମଟି। 25 ବର୍ଷ ପୂର୍ତ୍ତି ଅବସରରେ ଆମର ଖୋର୍ଦ୍ଧା ମହୋତ୍ସବଟି ହେଇଛି। ଆଜି ତା'ର 25 ବର୍ଷ, ତେଣୁ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏତେ ଏଇ କାର୍ଯ୍ୟକ୍ରମକୁ ଯେଉଁମାନଙ୍କ ଯୋଗୁଁ ଆଜି ଏହି କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହେଇଛି, ସେଇଠି ସମସ୍ତେ ମୋ ପାଖରେ ଏବେ ମଞ୍ଚାସୀନ ଅତିଥି ଭାବରେ ଅଛନ୍ତି। ଆମର ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ନରେନ ପୃଷ୍ଟି, ସଞ୍ଜୟ ପଟ୍ଟନାୟକ, ଆଉ ଆମର ଇତିଶ୍ରୀ ମ୍ୟାଡ଼ାମ୍, ଆଉ ଆମ ପାଖରେ ଅଛନ୍ତି ପ୍ରକାଶ ସାନ୍ଧ୍ରା, ଯାହାକି ଆମର block vice chairman, councillor Sushant Jena, ଆଉ ଭାଇଙ୍କ ନାଁଟା ନିକୁଞ୍ଜ ଭାଇ, ସମସ୍ତେ ଅଛନ୍ତି। ତାଙ୍କର ଏଇ ସହଯୋଗ ଅତି ସୁନ୍ଦର ସହଯୋଗ, ଯାହା ବି ଏତେ କଷ୍ଟ କରି ଆଜି 25 ବର୍ଷ ପାଳନ ହେଇପାରିଛି ଏବଂ ଆଗକୁ ଆହୁରି ସୁନ୍ଦର ଭାବରେ ଆମର ଖୋର୍ଦ୍ଧାର ଏ ମହୋତ୍ସବ ଅତି ସୁନ୍ଦର ଭାବରେ ବଢ଼େଇ ଚାଲିବା। ଆମେ ସମସ୍ତେ ଏକାଠି ହେବା, ଏକ ମତ, ଏକ ପ୍ରାଣ, ଏକ ମନ ନେଇ ଚାଲିବା ଏବଂ ସମସ୍ତେ ଏକ ହିଁ ଖୋର୍ଦ୍ଧାର ସୁନ୍ଦରତାକୁ ଆମେ ଆଗେଇ ନେବା। ଏହା ହିଁ ମୋର ଆପଣଙ୍କ ମାନଙ୍କ ପାଖରେ ପ୍ରାର୍ଥନା ଏବଂ ଅନୁରୋଧ। ସମସ୍ତେ ମିଶି ଖୋର୍ଦ୍ଧାର ଯେଉଁଟାକି ଭଲ କାର୍ଯ୍ୟକ୍ରମ ହେଇପାରିବ ଏବଂ କାମ ସବୁ ସଫଳ ହେଇପାରିବ, ସେଇଥିରେ ଯୋଗ ଦେଇ ଆମେ ଆଗେଇ ଯିବା। ଏତିକି କହୁଛି, ମୁଁ ଧନ୍ୟବାଦ ଦେଉଛି ଏବଂ ରାତ୍ରି ଅନେକ ହେଇଗଲାଣି, ତଥାପି ଥଣ୍ଡା ବି ବଢ଼ି ଚାଲିଛି। ଆଉ ଅତି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା। ମୁଁ ଗୋଟେ ଘଣ୍ଟା ହେଲା ଦେଖି ଚାଲିଥିଲି, ବହୁତ ଭଲ ଲାଗିଲା। ଛୋଟ ପିଲାଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଥିଲେ ଏବଂ ଗୀତ ନାଚ ଯାହାକି ଉଭୟ ଆଉ ପ୍ରୋଗ୍ରାମକୁ ଏନ୍ଜୟ କରିଥିଲେ। ଆମର ଖୋର୍ଦ୍ଧାର ଜନସାଧାରଣ ସମସ୍ତ ଭାଇ ଭଉଣୀମାନେ ବସିଥିଲେ, କିନ୍ତୁ ଥଣ୍ଡା ସକାଶେ ଏବେ ସବୁ ଯିଏ ଯୁଆଡ଼େ ଗଲେଣି ଘରକୁ, କିଛି ବ୍ୟସ୍ତ ହେବାର ନାହିଁ। ଏମିତି କାର୍ଯ୍ୟକ୍ରମ ଚାଲିଥିବ, ଆଗକୁ ଆମେ ନେବା, ବଢ଼େଇ ଚାଲିବା। ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଖୋର୍ଦ୍ଧା ବ୍ଲକର ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ସାମନ୍ତରାୟ ମହୋଦୟ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ପାଇଁ।
ଶୁଭରାତ୍ରି। ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀ ଦ୍ୱିତୀୟ ସନ୍ଧ୍ୟାର ବରେଣ୍ୟ ସଭାପତି, ସ୍ରଷ୍ଟା ଏ ମହୋତ୍ସବର ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମହୋଦୟ ଏବଂ ଏହି କାର୍ଯ୍ୟକ୍ରମକୁ ଯିଏକି ଦୀର୍ଘ 25 ବର୍ଷ ଧରି ସମସ୍ତ ବାଧାବିଘ୍ନରେ ଏହାକୁ କାନ୍ଧରେ ବୋହି ଆଣି ଆଜି ଏହି ଜାଗାରେ ପହଞ୍ଚାଇଥିବା ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର ପୃଷ୍ଟି ମହୋଦୟ ଏବଂ ଆଜିର ଯେ ମଞ୍ଚରେ ବସିଛନ୍ତି ମୁଖ୍ୟ ସଂଯୋଜକ ଭାବେ ବଡ଼ ଭାଇ ନିରଞ୍ଜନ ନିକୁଞ୍ଜ ପଟ୍ଟନାୟକ ମହୋଦୟ, ଆଜିର ମୁଖ୍ୟ ଆକର୍ଷଣ ଏବଂ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ପୌରପାଳର ପୌରାଧ୍ୟକ୍ଷା ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି ମହୋଦୟା ଏବଂ ମୋର ବାମ ପାଖରେ ବସିଥିବା ଶ୍ରଦ୍ଧେୟ ସାନ ଭାଇ ଏବଂ ଏଇ 8 ନମ୍ବର ୱାର୍ଡ଼ର କର୍ପୋରେଟର କାଉନସିଲର ବୁଢ଼ା ଭାଇ ଏବଂ ସମାଜସେବୀ ଇତି ମ୍ୟାଡ଼ାମ, ଆଗରେ ବସିଥିବା ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଶ୍ରୋତା କେହି ବହୁ ବିଳମ୍ବ ସତ୍ତ୍ୱେ ଥଣ୍ଡାରେ ସମସ୍ତେ ଯାଇଥିଲେ ମଧ୍ୟ ଯେହେତୁ ମୋତେ 2 ମିନିଟ୍ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଏ ମଞ୍ଚର ସମସ୍ତ ଏବଂ ସହଯୋଗୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଭଳି ଆଜି 25 ବର୍ଷ ପୂର୍ତ୍ତି ପାଇଁ ଏ ଖୋର୍ଦ୍ଧା ଅଞ୍ଚଳର ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏ ମଞ୍ଚ ସଫଳ କାହାଣୀର ନାୟକ ଭାବେ ନରେନ୍ଦ୍ର ପୃଷ୍ଟି ଏବଂ ଦିଲୀପ ଶ୍ରୀଚନ୍ଦନ, ସଞ୍ଜୟ ପଟ୍ଟନାୟକ, ନିକୁଞ୍ଜ ବାବୁ ଆଜି ଏ ମଞ୍ଚକୁ 25 ବର୍ଷ ଧରି ଗଢ଼ି ଆଣିଥିବାରୁ ମୁଁ ପୁନର୍ବାର ସେ ମହାଶୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଇ ବର୍ତ୍ତମାନ ବକ୍ତବ୍ୟ ଏବଂ ଅଭିଭାଷଣ ଦେବାର ଆଉ କିଛି ଅବକାଶ ନାହିଁ, କାରଣ ଶ୍ରୋତା ନଥିଲେ କିଛି ଅଭିଭାଷଣ ଦେବାର ମାନେ ନଥାଏ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରିବି ଆମର ସ୍ଥାନୀୟ କାଉନସିଲର ସୁଶାନ୍ତ ଜେନା ମହୋଦୟ ପଦେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ପାଇଁ।
ହ୍ୟାଲୋ, ଜୟ ଖୋର୍ଦ୍ଧା। ଏଇ ଖୋର୍ଦ୍ଧା ମହୋତ୍ସବର 25ତମ ପୂର୍ତ୍ତି ଅବସରରେ ଏଠି ଉପସ୍ଥିତ ନିକୁଞ୍ଜ ପଟ୍ଟନାୟକ ମହୋଦୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟି, ଏବଂ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରକାଶ ଭାଇ ମହୋଦୟ ଏବଂ ପୂର୍ବତନ ବିଧାୟକ ଦିଲୀପ ସାର୍ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କନକଲକ୍ଷ୍ମୀ ମହୋଦୟ ଏବଂ ସମାଜସେବୀ ଇତିଶ୍ରୀ ମ୍ୟାଡ଼ାମ୍ ମହୋଦୟ, ସର୍ବୋପରି ଧନ୍ୟବାଦ ଦେବି ଏବଂ ବହୁତ କଷ୍ଟ ବିଘ୍ନ ସହି ଏ ପ୍ରୋଗ୍ରାମକୁ ଆଗେଇ ନେଇଥିବାରୁ ନରେନ୍ଦ୍ର ଭାଇ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଖୋର୍ଦ୍ଧା ମହୋତ୍ସବ ଷ୍ଟାଡ଼ିୟମରେ ହେଉଥିଲା, କିଛି କାରଣବଶତଃ ଏଠାରେ ଚାଲିଛି, 2-3 ବର୍ଷ 4 ବର୍ଷ ହେଲାଣି ଚାଲିଛି ଏଠି। ସେଥିପାଇଁ ଆମ 8 ନମ୍ବର ୱାର୍ଡ଼ ତରଫରୁ ଆମେ ସମସ୍ତ ଭାଇ ଭଉଣୀମାନେ ଆପଣଙ୍କ ପାଖରେ ଗର୍ବିତ। ଏଇ ପ୍ରୋଗ୍ରାମ ଆଗକୁ ନିହାତି ଭାବରେ ଆଗେଇ ନେବା। ଆପଣମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମଧ୍ୟ ଆମକୁ କହିବେ ଯେ ଏଇ ପ୍ରୋଗ୍ରାମଟା ଆମେ ଆଉ କୌଣସି କାରଣବଶତଃ ଆପଣମାନଙ୍କୁ ଆମମାନଙ୍କୁ ଅନୁରୋଧ କରିବେ ଆଗେଇ ନେବା ପାଇଁ, ଆମେ ନିଶ୍ଚିତ ଭାବରେ ଏକ 25 ବର୍ଷ ନୁହେଁ 50 ବର୍ଷ ପର୍ଯ୍ୟନ୍ତ ଆଗେଇ ନେବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ। ଜୟ ଖୋର୍ଦ୍ଧା।
ବହୁତ ବହୁତ ଧନ୍ୟବାଦ, ଯେଉଁ ଆମକୁ ଉତ୍ସାହ, ସାହସ ଏବଂ ଶୁଭେଚ୍ଛା ପ୍ରଦାନ କଲେ ଯେ ଏଠି ଯେତେ ଦିନ ପର୍ଯ୍ୟନ୍ତ ମହୋତ୍ସବ ଚାଲିଥିବ ସେ ଏବଂ ତାଙ୍କର ସହଯୋଗୀମାନେ ସମସ୍ତଙ୍କର ସହଯୋଗ ରହିବ। ଏଇଟା ଗୋଟେ ବହୁତ ବଡ଼ କଥା, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବେ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଜଣାଇବା ପାଇଁ ଏଇ ଖୋର୍ଦ୍ଧା ମହୋତ୍ସବର ଯିଏ ହେଉଛନ୍ତି ମୁଖ୍ୟ ସଂଯୋଜକ ତ ନିକୁଞ୍ଜ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଐତିହାସିକ ଖୋର୍ଦ୍ଧା ମହୋତ୍ସବର ଆଜି ଦ୍ୱିତୀୟ ରାତ୍ରିରେ ଏଠି ସଭାପତିତ୍ୱ କରୁଥିବା ଆମର ଏ ମହୋତ୍ସବର ସଭାପତି ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ ମହୋଦୟ ଏବଂ ସମ୍ପାଦକ ନରେନ୍ଦ୍ର ପୃଷ୍ଟି ମହୋଦୟ, ଆଜିର କାର୍ଯ୍ୟକ୍ରମର ଏହି କାର୍ଯ୍ୟକ୍ରମର ଆଜିର ଅତିଥି ପୌରାଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତି ମହୋଦୟା, ସମାଜସେବୀ ଖୋର୍ଦ୍ଧା ବ୍ଲକର ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ ମହୋଦୟ, କାଉନସିଲର ଆମର ସୁଶାନ୍ତ ଜେନା ମହୋଦୟ ଏବଂ ସମାଜସେବୀ ଇତିଶ୍ରୀ ସାହୁ ମହୋଦୟା, ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ଆଜି ଦିନ 4ଟାରୁ ଏପର୍ଯ୍ୟନ୍ତ ଯେଉଁମାନେ ସମସ୍ତେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଗାମୀ ପୁଣି କାଲି ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ହେବ, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆମର ଖୋର୍ଦ୍ଧାର ଆରକ୍ଷୀ ଅଧୀକ୍ଷକା ଆପଣଙ୍କର ସାଗରିକା ନାଥ ମହୋଦୟା, ଆପଣଙ୍କର ଦୁଇ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଆମର ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିରଞ୍ଜନ ସାହୁ ମହୋଦୟ, ଏମାନେ ଚାରିଜଣ ଯାକ କାଲିର କାର୍ଯ୍ୟକ୍ରମର ଅତିଥି ଏବଂ ଆସନ୍ତାକାଲି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆହୁରି ଅଧିକ ଉଜ୍ଜଳମୟ ହେବ, ଏତିକି ମୋର କାମନା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ସରିଲା। ପୁଣି ଆସନ୍ତାକାଲି ଆପଣମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅତିଥିମାନଙ୍କୁ ଶୁଣିବେ। ଏତିକି କହି ଆଜିର ଏ ସଭା ସାଙ୍ଗ ହେଲା ବୋଲି ମୁଁ ଘୋଷଣା କରୁଛି।